ସ୍ଲଥ୍ ବିୟର ବା ଦେଶୀ ଭାଲୁ। ତ ନନ୍ଦନକାନନର ରହସ୍ୟ, ନନ୍ଦନକାନନ କ'ଣ ପାଇଁ ଆ ନାଁ ଏମିତି କାନନ ଲାଗିଛି ବା ନନ୍ଦନକାନନ, ଅବଭିୟସଲି ଏଇ ଷ୍ଟୋରିଟା ଆପଣ ତ ଗୋଟେ କହିପାରିବେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି।
କଥା ହେଇକି ଆଇଲେ ବାସ୍ ଆସ।
ଭାଇରେ!
ଏ ଆସିଲେ ଆସିଲେ ଆସିଲେ। କଥା ହେଇକି ଆସିଲେ। ଆସିଲା ଆସିଲା ଆସିଲା।
ମେଜେଷ୍ଟିକ୍ ଏଥିପାଇଁ କହୁଛି, ବହୁତ ବିଶାଳ, 4 to 5 ton weight ବା କାଠଟାରେ।
କୁମ୍ଭୀରଟାରେ।
କୁମ୍ଭୀରଟାରେ। କ୍ୟାଫେ ଅଛି, ଆଇସ୍କ୍ରିମ୍ ବ୍ୟବସ୍ଥା ଅଛି, ସ୍ନାକ୍ସ ଅଛି, ଆଉ ରୁହ ଟିକେ ତ। ଉଦ୍ଦେଶ୍ୟର ପୂର୍ତ୍ତି ହେଉ। ଆମର ଜିଲ୍ଲା ବାଲା ଜାଣିଛ ତ?
ହଁ, ମୁଁ ଜାଣିଛି।
ହଁ।
କାହିଁ ତ।
ଆଉ କୁହନି।
ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମନୋରମା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତ ହେ, ହ୍ୟାଲୋ, ହାଇ, ନମସ୍କାର, welcome to this new vlog. Now we are at Nandankanan, one of the largest and most diverse zoo in our country and in the world as well. Particularly ଆମର ଯେଉଁ ବେଙ୍ଗଲ ଟାଇଗର, ଯେଉଁ ରୟାଲ ବେଙ୍ଗଲ ଟାଇଗର।
ଛୋଟବେଳେ
ତ ଯେମିତି କହିଲି, one of the largest ଆଉ one of the most diverse zoological park in our country. This is Nandankanan, our Nandankanan, and they are our family members. They are our ancestors କହିପାରିବା, ଆମ ପୂର୍ବପୁରୁଷ କହିପାରିବା। ଆମର ଯେଉଁ ଡାରୱିନ୍ସ ଏଭଲ୍ୟୁସନ୍ ଥିଓରି ଜାଣିଥିବେ ତ, ମଙ୍କି, ମଙ୍କିରୁ ବଣ ମଣିଷ, ବଣ ମଣିଷରୁ ମଣିଷ। ତ we met some of our family members. Then this is the sloth bear. Sloth bear ବା ଦେଶୀ ଭାଲୁ। The bear is sleeping now, yes. ଏବେ ବିୟର ଏବେ
Sleeping mode.
Sleeping mode. So there is a bear. ସେଠି ଗୋଟେ ଭାଲୁ ଅଛି ସେ ବେଢ଼ା ତଳେ କହିପାରିବା। ୟେସ୍, ଏଇଟା may not be that visible clearly. ଏଇଟା ଏତେ ଦେଖାଯାଉନି, ବଟ୍ ସେଇଠି ଗୋଟେ ଭାଲୁ ସେ ତଳେ ଅଛି, ଶୋଇଛି। ତ ସେଇଟା ତ ସ୍ଲଥ୍ ବିୟର ଦେଖିଲେ ବା ଆମର ଯେଉଁ ଦେଶୀ ଭାଲୁ, ଏଇଟା ହେଉଛି ହିମାଳୟାନ ବ୍ଲାକ୍ ବିୟର ବା ହିମାଳୟର କଳା ଭାଲୁ ଆମେ କହିପାରିବା। ବର୍ତ୍ତମାନ ଭିତରେ ଅଛି। ତ ହିମାଳୟାନ ବ୍ଲାକ୍ ବିୟର ସେ ରେଷ୍ଟ କରୁଛି ବୋଧେ ଭିତରେ, ବାହାରେ ନାହିଁ। ହଁ, ଚଳିବ। ଆରପଟେ ଆହୁରି ଅଛନ୍ତି, ଆହୁରି ଦେଖିଦେବା। ତ ଆଗରେ ଚାଲ ଦେଖିବା। ପୁଷ୍ପ ରଖିଲ କି? ଏଇଟା ଗୋଟେ leopard, Panthera. It's male leopard, male Indian leopard, ଭାରତୀୟ ଲେପାର୍ଡ। ତ ଗୋଟେ ଅଣ୍ଡିରା ଲେପାର୍ଡ ଆମେ କହିପାରିବା, ଭାରି ସାଂଘାତିକ ନିଶ୍ଚିତ ଭାବରେ। ସେଇଟା ଜାଗୁଆର, ସେଇଟା ସାଉଥ ଆମେରିକାନ ଜାଗୁଆର। ଏଇଟା ଆମର ଲେପାର୍ଡଟା। ତ ନିଶ୍ଚୟ ବହୁତ ବଢ଼ିଆ ସେ ଲୁକ୍ ଦେଉଛି, ନାଇଁ କି? ଆମରି ପାଖରେ ସେ ଏପଟ ସେପଟ ଏପଟ ସେପଟ ହେଉଛି। ପ୍ରବଲି ସେ ବହୁତ ବୋର୍ ହେଇଗଲାଣି ଏଇ ଗୋଟେ ଏନକ୍ଲୋଜରରେ ରହି ରହି, ତା ଦିମାଗ ଖରାପ ହେଇଯିବଣି। କାରଣ ଇଏ ଭାଇ ଜଙ୍ଗଲ ରାଜା, ସେକେଣ୍ଡ ରାଜା କହିଲେ ଚଳେ ଇଣ୍ଡିଆନ୍ ଫରେଷ୍ଟରେ, next to tiger. Yes. So male Indian leopard, one of the fiercest predators in our jungle.
ସାଙ୍ଗ କେହି ନାହାନ୍ତି କି?
No, it don't. ଏକୁଟିଆ ଥିଲା, ଆମେ ଭାବୁଥିଲୁ ସେ ଏକୁଟିଆ ଅଛି ବୋଲି ଲେପାର୍ଡ, ବଟ୍ not. ସେ ତ ସେଠି ଅଛି, ଆଉ ଗୋଟେ ସେଠି ଶୋଇଛି ସେ ଉପରେ। ତ ଆଉ ଗୋଟେ ସେଠି ଶୋଇଛି। ୟେସ୍, ଇଏ ଶୋଇଛି ସେଠି, ଅନଉଛି ଆମକୁ, is giving fiery look. ଆଉ ତଳେ ଏଠି ପ୍ରବାବଲି ଦୁଇଟା କପଲ୍ ଅଛନ୍ତି ଏମାନେ, ସ୍ୱାମୀ ସ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ଆଗକୁ ଯିବା। ତ ଏଇଟା ଗୋଟେ ଏସିଆଟିକ୍ ୱାଇଲ୍ଡ ଡଗ୍ ବା ବଳିଆ କୁକୁର, ଯାହାକୁ ଢୋଲ ବି କହନ୍ତି। ନିଶ୍ଚିତ ଭାବରେ ଏଇଟା ଭାରି ମାନେ କହିପାରେ ଭାରି ମାନେ ପାୱାରଫୁଲ୍ ତ କହିବାନି, ବଟ୍ ତାଙ୍କର ଯେଉଁ ଟିମ୍ ୱାର୍କ, ତାଙ୍କର କୋଅର୍ଡ଼ିନେସନ୍, ମାନେ ଶହ ଶହ ଗ୍ରୁପ୍ରେ ରୁହନ୍ତି, 50, 100, 30, 20, 40 ଏଇଭଳିଆ ଗୋଷ୍ଠୀ କରି ରୁହନ୍ତି। ଇଭେନ୍ ବାଘକୁ ବି ମାରିଦେବାର ମାନେ ନଜିର ଅଛି ବା ଏକ୍ଜାମ୍ପଲ୍ ଅଛି। ତ ଏଇଠି ଭିତରେ ଶୋଇଛି, ତା ଭିତରେ ଗୋଟେ। ଏଇଠି ଅବଶ୍ୟ ଦୁଇ ଚାରି ଜଣ ଅଛନ୍ତି, ବଟ୍ ଖରାରେ ମାନେ ବାହାରେ ନାହାନ୍ତି, ଭିତରେ ତାଙ୍କର ସେପାରେଟ୍ ରୁମ୍ରେ ଅଛନ୍ତି। ତ this is Indian wild dog. ତ this is Indian tiger ବା ମହାବଳ ବାଘ, ଯାହାକୁ ଆମେ ରୟାଲ ବେଙ୍ଗଲ ଟାଇଗର ବି କହିଥାଉ। Weight 300 kg to 350 kg, 3.5 quintals କହିପାରିବା। ନିଶ୍ଚିତ ଭାବରେ one of the strongest and biggest member of the cat Panthera group. ତ ଅବଭିୟସଲି ଗୋଟେ ଶୋଇଛି ସେଠି। ଏଇଟା ଗୋଟେ ବ୍ଲାକ୍ ଟାଇଗର, ତ ଯେଉଁଟାକି ନିଶ୍ଚିତ ଭାବରେ ଆମ ଓଡ଼ିଶାର ଖାସିୟତ, ନାଇଁ କି? ବ୍ଲାକ୍ ଟାଇଗରଟା ଆମ ଓଡ଼ିଶାର ଖାସିୟତ। ପର୍ଟିକୁଲାରଲି ଆମ ଶିମିଳିପାଳରେ ବ୍ଲାକ୍ ଟାଇଗର ଦେଖାଯାଆନ୍ତି, ଆଉ ଇଣ୍ଡିଆରେ ଆଉ କେଉଁଠି ନାହାନ୍ତି। ତ ଏଇଟା ଗୋଟେ ବ୍ଲାକ୍ ଟାଇଗର ଆଉ ରେଷ୍ଟ କରୁଛି ସିଏ। ତ ୟେସ୍, ମୁଁ ଯେମିତି କହିଲି, ବ୍ଲାକ୍ ଟାଇଗର ବା ଆକୁ ମେଲାନିଷ୍ଟିକ୍ ଟାଇଗର ବି କହନ୍ତି, ମାନେ ଯେଉଁ ବ୍ଲାକ୍ ପିଗମେଣ୍ଟସ୍, ଯେଉଁ ତାଙ୍କର ଯେଉଁ ଧାର ଧାର ଯେଉଁ ଷ୍ଟ୍ରିପ୍ ହେଇକି ପଡ଼ିଛି, ଯେଉଁଟାକି ନର୍ମାଲ ଟାଇଗରରେ କ'ଣ ଥାଏ, କେମିତି ଥାଏ, ହ୍ୱାଇଟ୍ ଥାଏ ବୋଧେ। ୟେସ୍, ୟେଲୋ ଉପରେ ବୋଧେ ହ୍ୱାଇଟ୍, ଏମିତି କମ୍ବିନେସନ୍ ଥାଏ, ପର ଏଇଟା ବ୍ଲାକ୍ ପୁରା କଭର୍ କରିଛି ଆର ପଛପଟ ସାଇଡ଼୍। ତ that is Y ଏଇଟା ହେଉଛି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ବି କୁହାଯାଏ, ଯେଉଁଟାକି ଖାଲି ଓଡ଼ିଶାରେ ଦେଖାଯାଏ, ପର୍ଟିକୁଲାରଲି ଆମର ଶିମିଳିପାଳ ଅଭୟାରଣ୍ୟରେ। ତ it's proud of our state. ତ ନନ୍ଦନକାନନ ଆସନ୍ତୁ, ଏଇଟାକୁ ଦେଖନ୍ତୁ ନିଶ୍ଚିତ ଭାବରେ। ତ ବାଘକୁ ଦେଖିଲେ, ଏବେ ବାଘର ମାଉସୀକୁ ଦେଖନ୍ତୁ, ଲେପାର୍ଡ କ୍ୟାଟ୍ ବା କହିପାରିବା ଚିତା ବିରାଡ଼ି। ତ ଏଇଠି ସେଇ ଭିତରେ ଗୋଟେ ଶୋଇଛି, ତ ସିଏ ବି ରେଷ୍ଟ କରିବାରେ ବ୍ୟସ୍ତ। ତାର ଗୁମ୍ଫା ଭଳିଆ ଗୋଟେ କରିଛନ୍ତି, ତାରି ଭିତରେ ସେ ବି ରେଷ୍ଟ କରୁଛି। ମେ ବି ଗୋଟେ ଦେଖାଯାଉନଥିବ, ବଟ୍ ୟେସ୍, ଏଇଠି ହିଁ ଅଛି ସେ ବିରାଡ଼ି। ତ ନନ୍ଦନକାନନର ରହସ୍ୟ, ନନ୍ଦନକାନନ କ'ଣ ପାଇଁ ଆ ନାଁ ଏମିତି କାନନ ଲାଗିଛି ବା ନନ୍ଦନକାନନ, ଅବଭିୟସଲି ଏଇ ଷ୍ଟୋରିଟା ଆପଣ ତ ଗୋଟେ କହିପାରିବା ଗୋଟେ ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି। କାନନ ନାମକ, କାନନ ନାମକ ନୁହଁ ତ, ବଟ୍ ପରେ ତାକୁ କାନନ ନାମ ଦିଆଗଲା। ବଟ୍ ଗୋଟେ ଫିମେଲ୍ ଟାଇଗ୍ରେସ୍ କହିପାରିବା, ଗୋଟେ ମାନେ ମାଇ ବାଘୁଣୀ ଚନ୍ଦକା ଜଙ୍ଗଲରୁ ଆସିକି ନନ୍ଦନକାନନରେ ପଶିଗଲା 1967ରେ। ଆଉ ତ ସିଏ ଏଇଠି ରହିଲା ତା ଶେଷ ପର୍ଯ୍ୟନ୍ତ, ଅପ୍ ଟୁ 1978 ଯାଇ ରହିଲା, ଏଇ ନନ୍ଦନକାନନ ଭିତରେ ରହିଲା। ତ ସିଏ ହେଉଛି ସେଇ ବାଘୁଣୀର ପ୍ରତିମୂର୍ତ୍ତି। ନିଶ୍ଚିତ ଭାବରେ ତାର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ନନ୍ଦନକାନନରେ ବାଘମାନଙ୍କର ସଂଖ୍ୟା ବଢ଼ାଇବାରେ। ତ ତାର ମାନେ ତାକୁ ସମ୍ମାନ ଦେବା ପାଇଁ ଏଠି ଗୋଟେ ଷ୍ଟାଚୁ କରାଯାଇଛି, ଆଉ ଷ୍ଟୋରିଟା ମଧ୍ୟ ଏଠି ଲେଖାଯାଇଛି, ବିସ୍ତୃତ ବିବରଣୀ ଦିଆହେଇଛି। ଆପଣ ଏଇଟା ପଢ଼ିଲେ ଜାଣିପାରିବେ। ତ ବହୁତ ଗୋଟେ ଗ୍ରେଟ୍ ଟାଇଗ୍ରେସ୍ ଥିଲା। ତ ଏଇଟା ଆଉ ଗୋଟେ ଜିନିଷ ଇଣ୍ଡିକେଟ୍ କରୁଛି କି ଆଜକୁ 40 ବର୍ଷ ତଳେ, ଇଭେନ୍ 50 ବର୍ଷ ତଳେ ଆମର ନନ୍ଦନକାନନ ଏରିଆ ଚନ୍ଦକାରେ ମହାବଳ ବାଘ ଥିଲେ, ଏବେ ନାହାନ୍ତି, ଯେଉଁଟା ତ ବିଲୁପ୍ତ ହେଇଗଲେଣି ଏପଟ ଏରିଆରୁ। ତ ଏଇଟା ଗୋଟେ ହ୍ୱାଇଟ୍ ଟାଇଗର, ଧଳା ବାଘ।
ଅଛି ଏଠି।
Yes, it is.
ଧଳା ବାଘଟା।
ତ ଏଇଟା ଧଳା ବାଘ। ତ ଏଠି ହେଉଛି ସିଂହ ବା ଲାୟନ। ଏଇଟା ପ୍ରୋବାବଲି ଆମର ଏସିଆଟିକ୍ ଲାୟନ, ଯେଉଁଟା ଆମର ଗିର୍ ନ୍ୟାସନାଲ୍ ଫରେଷ୍ଟ ଗୁଜୁରାଟରେ ଯେଉଁ ଅଛି, ସେଇଠି ଆମର ଏବେ ଦେଖା ଯାଉଛନ୍ତି। ପ୍ରାଚୀନ କାଳରେ ତ ବହୁତ ଏରିଆରେ ଥିଲେ, ବଟ୍ ଏଇଟା ଏସିଆରେ ଗୋଟେ ଜାଗାରେ ପାଆନ୍ତି ବା ମାନେ ଏବେ ଦେଖାଯାଆନ୍ତି। ସେଇଟା ହେଉଛି ଗିର୍ ନ୍ୟାସନାଲ୍ ପାର୍କ, ଗୁଜୁରାଟ। ତ ଏଠି ବହୁତ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଅଛନ୍ତି। ତ ଏଇଟା ମେଲ୍, ତା ବାଁ ପଟ ସାଇଡ଼୍ରେ ଫିମେଲ୍ ଗୋଟେ ଅଛି। ତ ଏଇଟା ହେଉଛି ଏସିଆଟିକ୍ ଲାୟନ। ତ ଏଇଟା ବି କହିପାରିବା ଗୋଟେ one of the pride of our country. Don't tease animals, I would like to say once again here. So ଏ ଏନକ୍ଲୋଜରଟାରେ ନିଶ୍ଚିତ ଭାବରେ ଆଫ୍ରିକାନ୍ ଲାୟନ୍ ଥିଲେ ବା ଆଫ୍ରିକା ମହାଦେଶରେ ଯେଉଁ ସିଂହ ଦେଖାଯାଆନ୍ତି। ତ ସିଂହମାନେ ଲୋକ ଆଫ୍ରିକା ବୋଲି ଭାବନ୍ତି, ବଟ୍ ଆମ ଏସିଆରେ ବି, ଆମ ଏସିଆରେ ପର୍ଟିକୁଲାର ଆମ ଇଣ୍ଡିଆରେ ବି ସିଂହ ଅଛନ୍ତି, ଯେଉଁଟାକି ଏସିଆଟିକ୍ ଲାୟନ୍ କୁହାଯାଏ। ଯେଉଁଟା ଗିର୍ ନ୍ୟାସନାଲ୍ ପାର୍କ ଦେଖା, ଯେଉଁଟା ଏବେ ମୁଁ କହୁଥିଲି। ବଟ୍ ଏଇଟା ଆଫ୍ରିକା ଲାୟନ୍ ଏନକ୍ଲୋଜରରେ ନାହାନ୍ତି। ପର୍ଟିକୁଲାର ତାଙ୍କ ଟ୍ରିଟମେଣ୍ଟ କୌଣସି ପାଇଁ ତାକୁ ମାନେ ଟ୍ରାନ୍ସଫର୍ କରାଯାଇଛି। ଏଠି ତ ନାହାନ୍ତି, ସେଥିପାଇଁ ତାଙ୍କ ଇଏଟା ବି ଘୋରା ହେଇଛି, ଇନଫର୍ମେସନ୍ ଯେଉଁ ଅଛି, ଯେଉଁ ସାଇନ୍ ବୋର୍ଡ଼ଟାକୁ। ତ ନାହାନ୍ତି, ବଟ୍ ଆମ ଏସିଆଟିକ୍ ଲାୟନ୍ ଅଛନ୍ତି। ଏଇଟା ବି ଆପଣ ଏବେ ଦେଖିପାରିବେ ନନ୍ଦନକାନନରେ।
ରଖିଦେ, ଆଉ ଟିକେ ପରେ କଲ୍ କରୁଛି।
ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବି, କି କେମିତି ଆପଣ ଡିଫରେନ୍ସିଏଟ୍ କରିବେ ଏସିଆଟିକ୍ ଆଉ ଆଫ୍ରିକାନ୍ ଲାୟନରେ। ଆମର ଯେଉଁ ଏସିଆଟିକ୍ ଲାୟନ୍ ଅଛନ୍ତି, ମେଲ୍ ଲାୟନ୍ ପର୍ଟିକୁଲାରଲି, ଯେଉଁ ମାନେ ପୁରୁଷ ଲାୟନ୍ ଯେଉଁଟା ଅଣ୍ଡିରା, ସେମାନଙ୍କର ମେନ୍ ମାନେ ଯେଉଁ ବେକ ପାଖରେ ଯେଉଁ ବଡ଼ ବଡ଼ ରୁମ ହୋଇଥାଏ, ଆମ ଏସିଆଟିକ୍ ଲାୟନ୍ ମାନଙ୍କର ଛୋଟ, ବା ଗିର୍ ଆମ ଭାରତରେ ଦେଖ, ତାଙ୍କର ସେ ମେନ୍ ଗୁଡ଼ା ଛୋଟ, କିନ୍ତୁ ଆଫ୍ରିକାରେ ସେଇଟା ବହୁତ ବଡ଼, ତାଙ୍କର ଯେଉଁ ମେନ୍ ବା ଇଏ ଚାରିକତ ଯେଉଁ ସବୁ ମାନେ ଚୁଟି ଗୁଡ଼ା ଥାଏ ବେକ ଚାରିକତ। ଆଉ ଗୋଟେ କଥା, ଆମର ଯେଉଁ ଏସିଆଟିକ୍ ଲାୟନ୍ ବା ଭାରତର ଯେଉଁ ଲାୟନ୍ ସିଂହ ଦେଖାନ୍ତି, ତାଙ୍କ ପେଟ ତଳେ ଗୋଟେ ଚମଡ଼ା ଗୋଟେ ମାନେ ଓହଳିକି ଥିବ, ଯେଉଁଟାକି ଆଫ୍ରିକା ଲାୟନ୍ରେ ନଥାଏ। ଆଉ ଗୋଟେ କଥା, ଆଫ୍ରିକାନ୍ ଲାୟନ୍ ଟିକେ ବଡ଼ ଥାନ୍ତି ଆମ ଏସିଆଟିକ୍ ଲାୟନ୍ ଅପେକ୍ଷା। ତ ଏଇଗୁଡ଼ା କିଛିଟା difference that you can ଆପଣ ଦେଖିପାରିବେ, ଆପଣ ନିଜେ ଜାଣିପାରିବେ। ତ that's it.
ଗୋଟାଏ ଆମ୍ପୁଟାରେ।
ସୋ ଏଠି ମାଉଳ ବାଘ, ଓ ମାଇ ଗଡ୍, what a huge animal is this. ତ ଏଇଟା ଗୋଟେ ରୟାଲ, ଏଇଟା ଦେଖାଯାଉଛି ରୟାଲ ଲୁକାର ଅଛି।
ସେ ଖାଲି ଗାଲକୁ ମାରିଦବ, ମରିଯିବ ମଣିଷ। ହଁ।
ନିଶ୍ଚିତ ତାଙ୍କର ଏଠି ଛକା ପଞ୍ଝା ଚାଲିଛି, ଦୁଇ ଜଣ ଏଠି ଅଛନ୍ତି। ପ୍ରବାବଲି ଏଇଟା ଗୋଟେ ଫିମେଲ୍ ଗୋଟେ। ୟେସ୍, ଏଇଟା ଗୋଟେ ଫିମେଲ୍ ଅଛି ଆଉ ସେଇଟା ଅଛି ଗୋଟେ ମେଲ୍।
ସେଟା ମେଲ୍ କେ ଯାଇଲୁ।
ମେଲ୍ ଫିମେଲ୍ କେମିତି ତମେ ଜାଣିପାରୁନ? ବୁଝ କୁଆଡ଼େ ଆଇଛ ବୁଝିଲ। ତ ସେଠି ସେ ପାଣି ପିଉଛି ସେଠି। ରୟାଲ ବେଙ୍ଗଲ ଟାଇଗର କହିପାରିବା ପ୍ରବଲି ଆମ ନ୍ୟାସନାଲ ଆନିମଲ୍ ବୋଧେ, ଆମ ରାଷ୍ଟ୍ରୀୟ ପଶୁ ବୋଧେ ବାଘ। ବାଘ, ୟେସ୍। ତ ସେ ପାଣି ପିଇବାରେ ବ୍ୟସ୍ତ। ଏଠି ଗୋଟେ female. Do not tease animals.
କୋଉଠି କଣ ହଉଛି?
ତାଙ୍କର ପୁରା ଆଜମାଇଶ ଚାଲିଛି।
ପାଣି ତାଙ୍କର ନାହିଁ, ସେ କଣ କରିବେ, ମରିଯିବନି। ପାଣି ଆଗରୁ ଥିଲା, ପାଣି ନାହିଁ ଏବେ। ସବୁ ଶୁଖିଗଲାଣି ପାଣି।
ତାଙ୍କର ଜୋର ତାଙ୍କର ଜୋର କି ଆଜମାଇଶ ଚାଲିଛି।
କଥା ହେଇ ଆଇଲେ, ବାସ୍ ଆସ।
ଏ ଭାଇରେ!
ଏ ଆସିଲା, ଆସିଲା, ଆସିଲା। କଥା ହେଇକିରି ଆସିଲେ। ରଲ ଆସିଲା, ଆସିଲା, ଆସିଲା। ନାଇଁ, ଆସିଲା। ଦିଟାଙ୍କ ମିଶିକି ଆସୁଛନ୍ତି, ଦିପଟେ ମିଶିକି।
बना लिया मैं।
चल रहे हैं।
देखो, दोनों का प्लानिंग था।
ଏଇଟା ବୋର୍ଡଟା ଦେଖ, ଏଇଟା ବୋର୍ଡଟା, ଏ ଦେଖ ବୋର୍ଡଟା। ଇଏ ଜଗିଂ କରୁଛନ୍ତି, ଏକା ସହିତ ମିଶିକି ପଳଉଛନ୍ତି।
रोबोटिक्स ये क्या कमाल है।
ସକାଳୁ ସକାଳୁ ଏକ୍ସରସାଇଜ।
ଖାଇବା ପାଉନାହାନ୍ତି, ନହେଲେ ଦେଖୁନ ପେଟ ପଚିଗଲାଣି ପୁରା।
ତ ମେଲ୍ ଆଉ ଫିମେଲ୍ ଦୁଇଟା ଯାକ ସେଠି ଅଛନ୍ତି।
ଦି ଜଣ ଏକା।
ତ ଏଠି ଆଉ ଗୋଟେ ବାଘ ତା ରୟାଲ ଲୁକ୍ରେ ନିଶ୍ଚିତ ଭାବରେ ପୋଜ୍ ଦେଇଛି। ତ ଶୋଇଛି ପୁରା ରାଜା ଭଳିଆ ଏଠି ଶୋଇଛି।
ମେଘା।
ଇଏ ତା ନାଁ ହେଉଛି ମେଘା। ସେ ଗୋଟେ ଭାରି ଫେମସ୍ ଟାଇଗ୍ରେସ୍। ବହୁତ ମାନେ ନନ୍ଦନକାନନରେ ବାଘମାନଙ୍କର ବଂଶବୃଦ୍ଧି କରିବାରେ ବହୁତ ଯୋଗଦାନ ରହିଛି। ତ ରେଷ୍ଟ କରୁଛି ରାଣୀ ଭଳିଆ ଏଠି, not Raja. She is the queen Megha for you. ତ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍, ଯଦି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି, do not tease animals. ତ ବହୁତ ଲୋକ ଅଛନ୍ତି ଆଜି ନନ୍ଦନକାନନରେ, different parts of our country.
ଦି ଗୋଡ଼ିଆ ଜୀବ ଅଛନ୍ତି, ଦେଖନ୍ତୁ।
ୟେସ୍, ଅବଭିୟସଲି ଏତେ ମାତ୍ରାରେ ଦି ଗୋଡ଼ିଆ ଜୀବ ବି ଏଠି ଅଛନ୍ତି। ଟୁ ଲେଗ୍ଡ ଆନିମଲ୍ସ ନା କ'ଣ କହିବା ଆମେ? ତ ନିଶ୍ଚୟ ଭାବରେ ଦି ଗୋଡ଼ିଆ ଜୀବଜନ୍ତୁଙ୍କର ଭରମାର ଅଛି ନନ୍ଦନକାନନରେ। ଯେତିକି ଆପଣ ଜୀବଜନ୍ତୁ ଦେଖିବାକୁ ପାଇବେନି, ଆଉ ଯେତିକି ତୁମେ ଜୀବଜନ୍ତୁ ଦେଖିବାକୁ ପାଇବେନି, ସେତିକି ଦି ଗୋଡ଼ିଆ ଜୀବ ଏଠି ଦେଖିବାକୁ ପାଇବେ।
ସମସ୍ତଙ୍କର
ନିଶ୍ଚିତ ଭାବରେ ଆମ ଦେଶର ଡିଫରେଣ୍ଟ ପାର୍ଟରୁ ସବୁ ଲୋକ ଆସିଛନ୍ତି, West Bengal, Chhattisgarh, Jharkhand, Andhra, particularly our adjoining states. ଆମର ଯେଉଁ ସୀମାବର୍ତ୍ତୀ ରାଜ୍ୟ ଯେତିକି ରହିଲେ, ବହୁତ ଲୋକ, ହଜାର ହଜାର, ଲକ୍ଷ ଲକ୍ଷ, ଆମେ ଶ୍ରଦ୍ଧାଳୁ ତ କହିବାନି, ଆମେ ଭିଜିଟର୍ସ କହିବା ବା ଦର୍ଶକ, ପର୍ଯ୍ୟଟକ, ୟେସ୍, ଟୁରିଷ୍ଟ ମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣ ଏଠି ବି ତାଙ୍କୁ ଦେଖିପାରିବେ। ତ here we are at the elephant enclosure ବା ହାତୀ ଖୁଆଡ଼। ୟେସ୍, ନ୍ୟାସନାଲ୍ ହେରିଟେଜ୍ ଆନିମଲ୍, ଆମର ଜାତୀୟ ଐତିହ୍ୟ ପ୍ରାଣୀ। କ'ଣ ପାଇଁ ନ୍ୟାସନାଲ୍ ହେରିଟେଜ୍ ଆନିମଲ୍? ଆମର କଳା, ସଂସ୍କୃତି, ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ ହାତୀ।
ଆଧ୍ୟାତ୍ମିକ କ୍ଷେତ୍ର ହଉ କିମ୍ବା ବହୁତ ତାର ଇମ୍ପୋର୍ଟାନ୍ସ ରହିଛି। ଇକୋନୋମିକାଲି, ସୋସିଆଲି, ଫାଇନାନ୍ସିଆଲି, ରିଲିଜିୟସଲି, କଲଚରାଲି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆମ ହାତୀର। This is our Asiatic elephant.
ମଝିଟା ହଉଛି ଛୁଆଟା।
ସୋ ଏଇଟା ହେଉଛି ଆମେ କହିପାରିବା the majestic Asiatic elephant. Majestic ଏଥିପାଇଁ କହୁଛି, ବହୁତ ବିଶାଳ, 4 to 5 ton weight ବା 4ରୁ 5 ଟନ୍ ୱେଟ୍ ହୁଏ ୟାଙ୍କର। ହାଇଟ୍ ତ କହିପାରିବା I think 10-12 ଫୁଟର ହାଇଟ୍ ଥାଏ। ବହୁତ ବିଶାଳ ଥାନ୍ତି next to the African elephant. ଆଉ ଗୋଟେ କମନ୍ ଡିଫରେନ୍ସ ଅଛି ଏସିଆଟିକ୍ ଆଉ ଆମର ଆଫ୍ରିକାନ୍ ଏଲିଫେଣ୍ଟରେ। ଆମର ଯେଉଁ ଏସିଆଟିକ୍ ଏଲିଫେଣ୍ଟ, ତାଙ୍କର ଯେଉଁ ଥଣ୍ଟଟା କହିପାରିବା, ତାଙ୍କର ଯେଉଁ ଶୁଣ୍ଢ, ସେଇଟା I think ତା ଦେହରେ ଦୁଇଟା ଆମର ଇଏ ଥାଏ, କ'ଣ କହିବା, ଆଙ୍କୁଡ଼ା ଭଳିଆ ଏମିତି ଶୁଣ୍ଢ ପାଖରେ ଏମିତି ଦୁଇଟା ଧରିବା ପାଇଁ ଥାଏ। ବଟ୍ ଆମର ଯେଉଁ ଇଏ ଏଲିଫେଣ୍ଟରେ, କେଉଁଟା ଯେ ଆଫ୍ରିକା ଏଲିଫେଣ୍ଟ, ତାଙ୍କର ଗୋଟାଏ ଥାଏ, ଗୋଟାଏ ଥାଏ ଟିପ ଧରିବା ପାଇଁ। ତ ପ୍ରବାବଲି ଏଇଟା ଏପଟ ସେପଟ ହେଇଥାଇପାରେ, but that is the common difference. ଆଉ ତାଙ୍କର କାନ କହିପାରିବା, ଆଫ୍ରିକା ଏଲିଫେଣ୍ଟର କାନ ବହୁତ ବଡ଼ ବଡ଼ ଥାଏ ଆଉ ଆମର ଏସିଆଟିକ୍ ଏଲିଫେଣ୍ଟର କାନ ଛୋଟ। ଆଉ ଦାନ୍ତ ଯେଉଁ ଆମେ କହୁଛ ଏଲିଫେଣ୍ଟ ଟସ୍କ, ଆଫ୍ରିକା ଏଲିଫେଣ୍ଟରେ ବୋଥ୍ ମେଲ୍ ଆଉ ଫିମେଲ୍ର ଥାଏ, ବଟ୍ ଏସିଆଟିକ୍ ଏଲିଫେଣ୍ଟରେ ମେଜରଲି ମେଲ୍ ମାନଙ୍କର ହିଁ ଦନ୍ତ ଥାଏ। ଗୋଟେ ଗୋଟେ ମେଲ୍ ମାନଙ୍କର ତ ଦାନ୍ତ ବି ନଥାଏ। ତ ସେ ମଝିରେ ଯେଉଁଟା ଅଛି ସେ ଭାରି ପ୍ଲେଫୁଲ୍ ଅଛି। ତା ବୟସ ବହୁତ କମ୍, ତା ଦାନ୍ତ ଗୁଡ଼ା ବହୁତ ଛୋଟ, ଜାଣିପାରୁଥିବେ। ପ୍ରବାବଲି ଆଉ 5-7 ବର୍ଷର ଏଲିଫେଣ୍ଟ ସେଇଟା ମୋତେ ଲାଗୁଛି। ଏଇଟା 5-7 ବର୍ଷର। ତା ସାଇଡ଼୍ରେ ଏଇଟା ସବୁ ଜୁଭେନାଇଲ୍ ଅଛନ୍ତି ସବୁ ଏଲିଫେଣ୍ଟ, ଏଠି ମେଚ୍ୟୁଅର୍ ନାହାନ୍ତି। ସେପଟ ସାଇଡ଼୍ରେ ବାଁ ପଟେ ମେ ବି ସେ ଗୋଟେ ମେଚ୍ୟୁଅର୍ ଫିମେଲ୍ ଅଛି, ଆଉ ଦୁଇଟାକ ଡାହାଣ ପଟେ ଦୁଇଟାକ ମେଲ୍ ଅଛନ୍ତି। ତାଙ୍କର ଛୋଟ ଛୋଟ ଟସ୍କ ଅଛି, ଦାନ୍ତ ଦେଖାଯାଉଛି। ସୋ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ତେନ୍ଦୁଆ, ୟେସ୍, ଲେପାର୍ଡ। ଇଏ ଗଛରେ ଶୋଇଛି, କଲରାପତରୀ ବାଘ, ଚିତାବାଘ ଆମେ କହିପାରିବା। ତ ସେ ସେଠି ଗଛରେ ଶୋଇଛି। ୟେସ୍, ସୋ ଇଏ
ହରିଣ, ସମ୍ବର, ମଇଁଷି, ତୃଣଜୀବୀ ପଶୁ।
ତ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ବାଘ ଏଠି ପାଣିରେ ଡୁବକି ଲଗେଇକି ଅଛି, ପାଣିରେ ଯେତେବେଳେ ବୁଡ଼ିକି ଅଛି, ତ ଗାଧଉଛି ଆମେ କହିପାରିବା। ହଁ, ଏପଟେ ଆଉ ଗୋଟେ ବହୁତ ବିଶାଳ ରୟାଲ ଚାଲିରେ ଚାଲୁଛି ଗୋଟେ ମହାବଳ ବାଘ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ କହି ରଖେ, ଲୋକ କହନ୍ତି, ସିଂହକୁ କହନ୍ତି ଜଙ୍ଗଲର ରାଜା, ବଟ୍ ଆମେ ଯଦି ଦେଖିବା ୱାନ୍ ଟୁ ୱାନ୍ ଗୋଟେ ମହାବଳ ବାଘ ଆଉ ଗୋଟେ ସିଂହର ଲଢ଼େଇରେ ସିଂହ କେବେ ବାଘକୁ ହରେଇ ପାରିବନି। ଆମେ ଦେଖିବା ପାୱାରରେ, ଇଏରେ ବାଘ ତାଠୁ ଆଗରେ, କିନ୍ତୁ ସିଂହକୁ ରାଜା କ'ଣ ପାଇଁ କୁହାଯାଏ? କାହିଁକି ନା ସିଂହର ବ୍ରେନ୍ ହେଉଛି ଛୋଟ। The brain size of a lion is smaller, ଛୋଟ ଆଜ୍ କମ୍ପେୟାର ଟୁ ବାଘ ଅପେକ୍ଷା ସିଂହର ବ୍ରେନ୍ ହେଉଛି ଛୋଟ। ତ ତାର ଭାବିବା ବୁଝିବାର କହିପାରିବା, ମାନେ ସେ ଏତେ ଚାଲାକ ନୁହଁ, ଓଲା କହିଲେ ଚଳେ। ସେ ଆଟାକ୍ ମାନେ ଆଟାକ୍ କରିବ, ମରିବାର ଥିଲେ ବି ସେ ମରିବା ପର୍ଯ୍ୟନ୍ତ ଲଢ଼ିବ। କିନ୍ତୁ ବାଘମାନେ ଟିକେ ଚାଲାକ ଥାନ୍ତି, ଚତୁର ଥାନ୍ତି। ସେ ଡେଞ୍ଜର ବାରିବେ, ସେ ଜାଗାରୁ ଖସିକି ପଳେଇବେ। କିନ୍ତୁ ୱାନ୍ ଟୁ ୱାନ୍ ଫାଇଟ୍ରେ ସିଂହମାନେ ବାଘକୁ କେବେ ହରେଇ ପାରିବେନି। ତ ସେମିତି ଦେଖିଲେ ବାଘ ହେଉଛି ଜଙ୍ଗଲର ରାଜା ଆମେ କହିପାରିବା। ବାଘ ହେଉଛି ଗୋଟେ ସିଗ୍ମା ମେଲ୍ କହିପାରିବା, ଆଉ ଲାୟନ୍ ହେଉଛି ଗୋଟେ ଆଲଫା ମେଲ୍। ବୁଝିପାରୁଛନ୍ତି କ'ଣ କହୁଛି? ଆଉ ସିଂହର ଗୋଟେ ପ୍ରାଇଡ଼୍ ରହୁଛି, ତାର ଗୋଟେ ମାନେ ଗ୍ରୁପ୍ ରହୁଛି, ଯେଉଁଠି ତାର ଫିମେଲ୍ ମାନେ ରହୁଛନ୍ତି, ସିଂହଣୀ ମାନେ ରହୁଛନ୍ତି, ସେ ଗ୍ରୁପ୍ ହେଇକି ରହୁଛନ୍ତି। ସେ ହାତୀ ଭଳିଆ ବଡ଼ ଜୀବକୁ ମଧ୍ୟ ସେ ହରେଇ ଦେଇପାରିବେ because of team work and coordination. But ବାଘ ହେଉଛି ଗୋଟେ ଏକାକୀ ପ୍ରାଣୀ, ତ ସେ ସିଙ୍ଗିଲ୍ ରୁହନ୍ତି। ଆଉ ତ ସେଥିପାଇଁ ମେ ବି ସିଂହକୁ କୁହାଯାଏ ଜଙ୍ଗଲର ରାଜା। But head to head, single to single, one to one ଫାଇଟ୍ରେ ସିଂହ କେବେ ବି ବାଘକୁ ହରେଇ ପାରିବନି, କାରଣ pound for pound a tiger is more powerful than a lion and its bite force ବା କାମୁଡ଼ିବାର ଯେଉଁ ତାର ବଳଟା ବି ବହୁତ ଅଧିକା। ସୋ ତ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ଜାଣିବା କଥା। ସୋ ଏଠି ଗୋଟେ ମେଲାନିଷ୍ଟିକ୍ ଟାଇଗର ବା ଆମେ କହିପାରିବା କଳା ବାଘ ବା ବ୍ଲାକ୍ ଟାଇଗର, ଯେଉଁଟା ଖାଲି ନନ୍ଦନକାନନ ଜୁରେ ପ୍ରାୟତଃ ଅଛି, ଆଉ ଆମ ଶିମିଳିପାଳରେ ତ ଦେଖାଯାଏ ନ୍ୟାଚୁରାଲି, ଆଉ କେଉଁଠି ନଥାଏ। ସୋ ସେ ଏବେ ଶୋଉଛି। ତ ଗୋଟେ କଥା ତ ନିଶ୍ଚିତ ଭାବରେ ବାଘ ବହୁତ ଅଛନ୍ତି ନନ୍ଦନକାନନରେ। ଧଳା ବାଘ, କଳା ବାଘ, ନର୍ମାଲ ମାନେ ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର ତ ଭର୍ତ୍ତି। ବାଘ ଦେଖି ଦେଖି ଗୋଡ଼ ଥକିଯିବ ଆପଣଙ୍କର ଏଠି ନିଶ୍ଚିତ ଭାବରେ।
ଗେଟ୍ ଦିଟା ଖୋଲିଗଲା, ଆଉ ଦିଟା ଗେଟ୍।
ସୋ ଏଠି ଆଉ ଗୋଟେ ହ୍ୟୁଜ୍ ମେଲ୍ ହ୍ୱାଇଟ୍ ଟାଇଗର କହିପାରିବା, ଗୋଟେ ବଡ଼ ଧଳା ବେଙ୍ଗଲ ଟାଇଗର। କେତେ ମାନେ କୁଲ୍ ଆଉ କାମ୍ ଜଣାପଡ଼ୁଛି, ବଟ୍ କେତେ ଭୟାନକ ସିଏ।
ଇଣ୍ଡିଆନ୍ ଟାଇଗର।
ଆପଣ ଦିଲ୍ଲୀରେ ଗୋଟେ ଘଟଣା ହେଇଥିଲା ଜାଣିଥିବେ, ଗୋଟେ ଟୋକା ଗୋଟେ ଜୁକୁ ଡେଇଁ ପଡ଼ିଥିଲା, ଗୋଟେ ଧଳା ବାଘ ତାକୁ କେମିତି ଯାହା କରିଥିଲା ଆପଣ ଦେଖିଥିବେ, ଜାଣିଥିବେ। ତ କେତେ ଫିଅରଫୁଲ୍, ଗୋଟେ ବାଇଟ୍ରେ ମଣିଷ ସଫା। ତ ଷ୍ଟେ ଆୱେ ଫ୍ରମ୍ ହିମ୍। ଶାନ୍ତ ସରଳ ଦେଖାଯାଉଛନ୍ତି, ବଟ୍ जो दिखता है वो होता नहीं। ସୋ ଏଇଟା ଗୋଟେ ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ମାନେ କ'ଣ? ଓଟ ପକ୍ଷୀ ନାଇଁ କି? ତ 150 କ୍ୱିଣ୍ଟାଲ, ମାନେ 150 not quintal, 150 KG ବା 1.5 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ ପାଖାପାଖି ୱେଟ୍ ତାଙ୍କର। ବହୁତ ବିଶାଳ, ବହୁତ ବଡ଼।
କଣ ଖାଉଛନ୍ତି କିରେ?
6-7 ଫୁଟ ହାଇଟ୍ ତାଙ୍କ ମୁଣ୍ଡ, ତାଠୁ ବି ଅଧିକା। ଦାନା ଖାଉଛନ୍ତି ଆଉ ଅଷ୍ଟ୍ରିଚ୍ ଓଟ ପକ୍ଷୀ।
ଓ ଏ ନୋ
ତ ନିଶ୍ଚିତ ଭାବରେ ଏଇ ଜିନିଷଟା ଆମର ବି ଦରକାର। କେତେ ସେ ଦୁଇ ଜଣ ଦୁଇ ଜଣଙ୍କ କେୟାର କରୁଛନ୍ତି ଏଠି।
ନୋଟା ନା ଗୋଟା
ନିଶ୍ଚିତ ଭାବରେ ଦେଖିପାରୁଥିବେ ରୋଡ଼ ମଝିରେ ଲାଇକ୍ କିଙ୍ଗସ୍। ଏ ରୋଡ଼ଟା ତାଙ୍କର, ଏରିଆ ତାଙ୍କର, ସବୁ ତାଙ୍କର। ନା କ'ଣ କହୁଛୁ ଓଇ?
ଜିରାଫ, ଜିରାଫ।
ତ ଏଇଟା ହେଉଛି ଜିରାଫ, ଦ ଟଲେଷ୍ଟ ମ୍ୟାମାଲ କହିପାରିବା, ସବୁଠୁ ଡେଙ୍ଗା ସ୍ତନ୍ୟପାୟୀ ବା ପ୍ରାଣୀ ଅନ୍ ଆର୍ଥ ବା ଲ୍ୟାଣ୍ଡରେ କହିପାରିବା।
ଗୋଟାଏ ତ ଜିରାଫ ଅଛି ଏଠି। ଆଉ ଇଏ କଣ କୋଶଳା ଖାଇବା ଖାଉଛି କିରେ?
ତ ଏଇଟା ଗୋଟେ ଜିରାଫ, ପ୍ରୋବାବଲି ଆଫ୍ରିକାରେ ଦେଖାଯାଆନ୍ତି, not probably, Yes, ଆଫ୍ରିକାରେ ହିଁ ଦେଖାଯାଆନ୍ତି ନ୍ୟାଚୁରାଲି। ତ ହାଇଟ୍ ଆପଣ କହିପାରିବେ 16-17 ଫୁଟ, 18 ଫୁଟ, ଇଭେନ୍ 20 ଫୁଟ ପାଖାପାଖି ଉଚ୍ଚତା ତାଙ୍କର ହେଇଯାଇପାରେ। ଏଇଟା ତ ଗୋଟେ ଫିମେଲ୍ ବୋଧେ, ମେଲ୍ ଗୁଡ଼ା ତ ଆଠୁ ବହୁତ ବଡ଼ ହୁଅନ୍ତି। ଏଇଟା ଛୋଟ ଅଛି, ମେଲ୍ଟା ଗୋଟେ ମରିଗଲା, ଆଗରୁ ଥିଲା, ମେଲ୍ଟା ଗୋଟେ ମରିଯାଇଛି ଏବେ। ତ ଏଇଟା ଗୋଟେ ଫିମେଲ୍ଟା, ତ ଏକୁଟିଆ ଅଛି ସେ ଏବେ। ଆଉ ତ କେମିତି ଖାଉଛି ସେ ଦେଖନ୍ତୁ, ଘାସ କେମିତି ଖାଉଛି ସେ ଗୋଡ଼ ଫାଡ଼ିକି।
देख, जहाँ तक ये पहुंचा है वहां तक पत्ते खा के जाएगा।
ଏ କାଠଟାରେ, କୁମ୍ଭୀରଟାରେ।
କୁମ୍ଭୀର ନା? ନା, କୁମ୍ଭୀରଟା ରେ। ସେପଟେ ବଗଟା ରେ।
ଏରା ଏ ମଗରମଚ୍ଛ, ଇଣ୍ଡିଆନ ମଗର ପୁରା ଭର୍ତ୍ତି ହେଇକି ଅଛନ୍ତି।
ବଗ ଖାଇଦବ ଲାଗୁଛି।
ଏଇଟା କାଠଟା ନୁହଁ ରେ, ଏଇଟା ସବୁ କୁମ୍ଭୀର।
ସେ ପୁରା ଆଁ କରିକି ଅଛି ଦେଖୁନୁ।
ହଁ, ସେ ଖରା ଖାଉଛି ବା। ସେଇଠି ଗୋଟେ ପାଣିରେ ଗୋଟେ ଚାଲିଛି କୁମ୍ଭୀର।
ନିଜ ଲାଞ୍ଜ ଧର।
ଏରା ସବୁ ହେଉଛନ୍ତି କୋଲ୍ଡ ବ୍ଲଡେଡ୍ ଆନିମଲ୍ସ, ବୁଝିପାରୁଛ? ଏମାନେ ଖରା ଖାଇବେ ଟିକେ, ଖରା ଖାଇ ବଡି ତାଙ୍କ ରିଚାର୍ଜ କରିବେ ଦିନ ଯାକ। ପାଟି ଖୋଲିକି ସବୁ ଖରା ଖାଉଛନ୍ତି। ତ ଯୁଆଡ଼େ ଆଖି ଯାଉଛି ସିଆଡ଼େ ମଗରମଚ୍ଛ, ବଡ଼ ବଡ଼, ବିଶାଳ ବିଶାଳ। ଏବେ 12-13 ଫୁଟିଆ ଅଛନ୍ତି ସବୁ, 10 ଫୁଟିଆ, 12 ଫୁଟିଆ, 13 ଫୁଟିଆ ଅଛନ୍ତି ସବୁ। ତ ଏଠି ଆଉ ଗୋଟେ ମ୍ୟାଜେଷ୍ଟିକ୍ ଇଣ୍ଡିଆନ୍ ୱାଇଲ୍ଡ ଆନିମଲ୍ କହିପାରିବା, ଏଟାକୁ ଗୌର କହନ୍ତି ବା ଆମର ଇଣ୍ଡିଆନ୍ ବାଇସନ୍ ବି କହନ୍ତି। ଓଡ଼ିଆରେ ମେ ବି ଅରଣା ମଇଁଷି କହୁଥିବେ, ବଟ୍ ୟେସ୍, ଗୌର କହନ୍ତି। ତ ବହୁତ ବଡ଼ ବଡ଼ ଏଗୁଡ଼ା ଆଉ ବହୁତ ପାୱାରଫୁଲ୍। ବାହୁବଲି ଫିଲ୍ମ ଦେଖିଛନ୍ତି? ବାହୁବଲି ଫିଲ୍ମରେ ଯେଉଁ ଫାଇଟ୍ କରୁଥିବ, କ'ଣ ତା ନାଁଟା, ରାନା ଦଗୁପତି, ଏ ହେଉଛନ୍ତି ସେଇ ଇଣ୍ଡିଆନ୍ ଗୌର ବାଇସନ୍, ସବୁଠାରୁ ପାୱାରଫୁଲ୍, ତାଙ୍କ କାଟାଗୋରୀରେ ସବୁଠାରୁ ପାୱାରଫୁଲ୍ ଏମାନେ। ଆଉ ଆମ ଇଣ୍ଡିଆ ଜଙ୍ଗଲରେ, ଆମ ଓଡ଼ିଶା ଜଙ୍ଗଲରେ ଏମାନେ ଦେଖାଯାଆନ୍ତି। Okay, I love Nandankanan. Yes, I love, ଆପଣ ବି ଲଭ୍ କରିବେ, because ଏଇଟା ହେଉଛି ଆମ ନନ୍ଦନକାନନ। ତ ଏଠି ସରୀସୃପ ଉଦ୍ୟାନ, ଡାଇନୋସର, ସେ ପ୍ରବାବଲି ଟାଇରାନକ୍ସ, କ'ଣ ଟିରେକ୍ସ, ଟାଇରାନୋସରସ୍ ରେକ୍ସ, ଟିରେକ୍ସ। ଆସ ଆସ ଇଆଡ଼େ। ଓ ଆନା, ଏଣ୍ଟ୍ରି ଏପଟେ ଆନା। ରେପ୍ଟାଇଲ୍ Interpretation centre. ନିଶ୍ଚିତ ଭାବରେ ଗୋଟେ ଡାଇନୋସର, ଉଡ଼ନ୍ତା ଡାଇନୋସର ଆମେ କହିପାରିବା। That's a Triceratops. That's a Triceratops. ଏଇଟା ଗୋଟେ dinosaur. Lakh lakh, billion million years ago they used to roam in this earth. ତ ଏବେ ବିଲୁପ୍ତ ପ୍ରାୟ ହେଇଗଲେଣି। ତ ଏଠି କିଛି ଅଛି, କିଛି ଇନଫର୍ମେସନ୍। ଆପଣ ଯଦି କିଛି ଜାଣିବାକୁ ପାଉଛନ୍ତି, ଆପଣ ବହୁତ କିଛି ଜାଣିପାରିବେ ଆମ ଓଡ଼ିଶାର ରେପ୍ଟାଇଲ୍ ବା ସରୀସୃପମାନଙ୍କ ବିଷୟରେ ଇନଫର୍ମେସନ୍। ଏଠି ବି ବହୁତ ପ୍ରକାର ସାପ, ବେଙ୍ଗ, what ever, ଘଡ଼ିଆଳ, କୁମ୍ଭୀର, କ'ଣ କ'ଣ ଓଡ଼ିଶାରେ ଅଛନ୍ତି, ଲୁଣି କୁମ୍ଭୀର, ବଉଳା କୁମ୍ଭୀର, ସବୁ ବିଷୟରେ ଇନଫର୍ମେସନ୍ ଅଛି। ତ ଲୋକ ତ ବହୁତ ଭିଡ଼ ଏଠି। ତ ଏଇଟା ଗୋଟେ ଇଣ୍ଡିଆନ୍ ରକ୍ ପାଇଥନ୍ ଆମେ କହିପାରିବା, ଯେଉଁ ଆମର ଅଜଗର ଯେଉଁଟା ଆମେ ନର୍ମାଲି କହୁଛେ, ଏଇଟା ଇଣ୍ଡିଆନ୍ ରକ୍ ପାଇଥନ୍ ଏଠି ଶୋଇଛି। ହଁ, ଆଚ୍ଛା, ରସେଲ୍ସ ଭାଇପର, ରସେଲ୍ସ ଭାଇପର, ଚନ୍ଦନ ବୋଡ଼ା। ତ ଏଇଟା ଗୋଟେ ଚନ୍ଦନ ବୋଡ଼ା। ତ ଏଠି କେତେ ବଡ଼ ବଡ଼ ଆମେ କହିପାରିବା, ଏଇଟା ଇଗୁଆନା, ଆମେରିକାନ ଇଗୁଆନା, ଆମେରିକାର ଏଣ୍ଡୁଅ। ବହୁତ ବଡ଼ ବଡ଼ ଏଣ୍ଡୁଅ ଏଗୁଡ଼ା, 8-10 କେଜି ଅଛନ୍ତି ଏଗୁଡ଼ା ସବୁ, 8-10 କେଜି ହେବେ ଏଣ୍ଡୁଅ ସବୁ, ଆମେରିକାନ ଇଗୁଆନା। ବହୁତ କିଛି ସରୀସୃପ ଅଛନ୍ତି ଏଠି, ଯେମିତି କଇଁଚ ଅଛନ୍ତି, ଲ୍ୟାଣ୍ଡ ବା ପଥର କଇଁଚ ଯେଉଁଟା ଆମେ କହୁଛେ। ତ ଅହିରାଜ ବି ଅଛନ୍ତି, ଅହିରାଜ ବହୁତ କିଛି ଅଛନ୍ତି ଏଠି, ଆପଣ ସବୁ ଦେଖିପାରିବେ। ଆଉ କୁମ୍ଭୀର ତ ଏଠି କୁହନ୍ତୁନି, କୁମ୍ଭୀର ତ ଭର୍ତ୍ତି ଏଠି, ଭେରାଇଟି ଟାଇପ୍ ଅଫ୍ କୁମ୍ଭୀର ଏଠି ଆପଣ ଦେଖିବାକୁ ପାଇବେ। ଫୁଲ ଗଛ ଅଛି, ଫୁଲ ଗଛ ପଛପଟେ କେତେ କୁମ୍ଭୀର ଅଛନ୍ତି ଦେଖନ୍ତୁ, ଫୁଲ ପଛରେ ବି କୁମ୍ଭୀର। ତ ନନ୍ଦନକାନନରେ କେୟାରଫୁଲ। ୟେସ୍, ଏଇଗୁଡ଼ା କୁମ୍ଭୀର। ତ ଏଠି ବିଶାଳକାୟ, ଆମେ କହିବା ବିଶାଳକାୟ କଇଁଚ ଏଠି ସବୁ ଅଛନ୍ତି, ଦେଖିପାରୁଥିବେ। ବୁଢ଼ା ନାହିଁ, ଜଣେ ବିଶାଳକାୟ ଏବେ କୁଇଣ୍ଟାଲ ପାଖାପାଖି ଏବେ ଏଗୁଡ଼ା ସବୁ କଇଁଚ ଗୁଡ଼ାକ ଏଠି ଅଛନ୍ତି।
ବୟସ୍କ।
ବୟସ ନାହିଁ, ଏଗୁଡ଼ା ସବୁ ଏମିତିଆ ନର୍ମାଲ ସାଇଜର। ଏଇଟା ଏସିଆନ୍ ବ୍ରାଉନ୍ ଟର୍ଟଏଜ୍, ଏଇଟା ଚିତ୍ରା କଇଁଚ, ଏଇଟା ତ ପୁରା ଆହୁରି ବିଶାଳ ତାଠୁ। ତ ଏଠି ଆହୁରି ବିଶାଳକାୟ କଇଁଚ ଏଠି ତଳେ ଏଠି ସବୁ ଅଛନ୍ତି। ୟେସ୍, ତ ଏଇଟା କଇଁଚ, ବିଶାଳକାୟ କଇଁଚ ଏଠି ଦେଖିପାରୁଥିବେ। ତ ଏଠି ଗୋଟେ ବିଶାଳ କଇଁଚ ଦେଖନ୍ତୁ, ସରି, ଏଇଟା କୁମ୍ଭୀର। ତ ଏଠି ବିଶାଳକାୟ ଟର୍ଟଏଜ୍, ଏସିଆନ୍ ବ୍ରାଉନ୍ ଟର୍ଟଏଜ୍ କଇଁଚ, ଶାକାହାରୀ, ଫଳମୂଳ ପନିପରିବା ତା ଆଗରେ ଥୁଆ ହେଇଛି ଖାଇବା ପାଇଁ। ତ ଏଇଟା ଆପଣ ଦେଖିପାରିବେ। ଆଉ ଏଠି ତ ବହୁତ ବିଶାଳକାୟ ଅଜଗର ଥିବେ ସବୁ। ୟେସ୍, ଇଣ୍ଡିଆନ୍ ରକ୍ ପାଇଥନ୍ ବା ନର୍ମାଲ ଅଜଗର। ଏଠି ଟିକେ ଦେଖେଇବା ଟିକେ ମୁସ୍କିଲ ହେବ, ଗଛ ଉପରେ ଶୋଇଛନ୍ତି ସବୁ। ତ ଦେଖିବାକୁ ଚାହୁଁଛନ୍ତି ଟିକେ ଆସନ୍ତୁ, ଆସିକି ଦେଖନ୍ତୁ। ଯଦି ଦେଖିଛନ୍ତି ଆଉ ଥରେ ଆସନ୍ତୁ। ଏଇଠି ଗୋଟେ ଶୋଇଛି ତା ଉପରେ, ଦେଖା ମେ not ବି ଯାଇପାରେ। ୟେସ୍, ଏଇଠି ଗୋଟେ ଶୋଇଛି।
ଚାଲ।
ଏ ଭାଇ, ଓ ମାଇ ଗଡ୍, ୟେସ୍, ଏଠି ଗୋଟେ ଶୋଇଛି ବିଶାଳକାୟ ଅଜଗର। କାରଣ ମଣିଷକୁ ବି ଗିଳି ଦେଇଥିବାର ଇନଷ୍ଟାନ୍ସ ବା ତା ଘଟଣା ମଝିରେ ମଝିରେ କେତେବେଳେ ଆଗରୁ ଘଟିଛି ବୋଧେ, ମଣିଷକୁ ବି ଅଜଗର ଗିଳି ଦିଅନ୍ତି କୁହନ୍ତି ତ। ଇଏ ସେଇ ଅଜଗର। ଏଇଟା ବୋଧେ କୁମ୍ଭୀରମାନଙ୍କର ଚାଟଶାଳୀ ନା କ'ଣ କହୁଛ? ମୁଁ କହିଲି ଏଇଟା କୁମ୍ଭୀରମାନଙ୍କର ଚାଟଶାଳୀ। ଆସ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଚଢ଼େଇ, ଯାହା ନାଁ ହେଉଛି କାସୋୱାରୀ, ଯେଉଁ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତି। ତ ଭାରି ଡେଞ୍ଜରସ୍। ଏଠି ଗୋଟେ ଅଛି, ଏ ବହୁତ ଆଟାକ୍ କରନ୍ତି ମଣିଷକୁ, ତାଙ୍କ ଗୋଡ଼ରେ ମାରି ଖଣ୍ଡିଆ କରିଦେବେ ମାନେ ସବୁ। କାସୋୱାରୀ ବହୁତ ବଡ଼ ଚଢ଼େଇ, 30-40 କେଜି ହେବେ ବୋଧେ ଲାଗୁଛି କାସୋୱାରୀ। ସୋ ଏମାନେ ସବୁ ହେଉଛନ୍ତି ଏମୁ ଚଢ଼େଇ। ୟେସ୍, ଶାକାହାରୀ ଏମାନେ, ଏମୁ।
ବହୁତ ଗୁଡ଼ାଏ ଏମୁ ଅଛନ୍ତି ଏଠି। Yes, it's not an ostrich. It's an emu. Ostrich is the largest bird କହିପାରିବା, ସବୁଠୁ ବୃହତ ପକ୍ଷୀ। Emu is not.
ମାଟିଆ ଗୁଡ଼ା ମାଇଗୁଡ଼ା। ବ୍ଲାକ୍ ବକ୍, ବ୍ଲାକ୍ ବକ୍, କଳା ହରିଣ।
So nice, so nice.
ହରିଣ, ହରିଣ,
ତାର ଦେଖିଛୁ ନା ନାଇଁ?
ତ ପଛରେ ଏଗୁଡ଼ା ସବୁ ହେଉଛି ଆମର ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟା ସବାରି କହିପାରିବା। ଯଦି ଆପଣ ବହୁତ ବଡ଼ ଏରିଆ, ଯେମିତି କହିଲି 2-3 ଘଣ୍ଟା, 3 ଘଣ୍ଟା ଏବଭ୍ ଲାଗିବ ଯଦି ଆପଣ ସବୁ କିଛି ବୁଲିବେ ଆରାମସେ, ଆଉ 3 ଘଣ୍ଟା ପ୍ଲସ୍। ତ ଯଦି ଆପଣ ଥକିଯିବେ, ବୁଢ଼ା ବୁଢ଼ୀ ଆସୁଛନ୍ତି, ତାଙ୍କ ପାଇଁ ଏ ପଛରେ ଯେମିତି ଦେଖିଲେ ଏରା ସବୁ ଇଲେକ୍ଟ୍ରିକ୍ ଗାଡ଼ି ଫେରିର ବ୍ୟବସ୍ଥା ଅଛି। ଆରାମସେ ସୁଲଭ ମୂଲ୍ୟରେ ଆପଣ ସବୁଆଡ଼େ ବୁଲେଇ ଦେବେ। ଆଉ ଗାଇଡ଼ ବି ଅଛନ୍ତି, ଜଣେଇଦେବେ ସବୁ ଜୀବଜନ୍ତୁଙ୍କ ବିଷୟରେ ଆଉ ନନ୍ଦନକାନନର ବ୍ରିଫ୍ ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ ଜଣେଇଦେବେ। ଆଉ ଗୋଟେ କଥା, ଏଣ୍ଟ୍ରି ଟିକେଟ୍ ଫି 50 ଟଙ୍କା ବୋଧେ, ତ 50 rupees for adult. ଆଉ ତାପରେ ଛୋଟ ପିଲା, I think below 2 years or something free ଅଛନ୍ତି। ସବୁ ଧରି ରଖନ୍ତୁ, 50 ଟଙ୍କା ତ ଜଣ ପାଇଁ ଆପଣ ଖର୍ଚ୍ଚ କରିପାରିବେ। ତ this is our Nandankanan. ପଛରେ ଓଟିଡିସିର ରେଷ୍ଟୁରାଣ୍ଟକୁ ବାଟ।
ଟିକେଟ୍ ଗୋଟେ 100 ଟଙ୍କା ହେଇଥିବ।
ତ ଏଇଟା ଥିଲା ନନ୍ଦନକାନନର ଗୋଟେ ବ୍ରିଫ୍ ଭିଜିଟ୍ କହିପାରିବା, ଗୋଟେ ଛୋଟ ଭିଜିଟ୍। ସମୟ ଆମ ପାଖରେ କମ୍, ତ ସବୁ ଜିନିଷ ଆମେ ବୁଲି ପାରିଲୁନି। ତ ଆପଣ ଯଦି ଆସୁଛନ୍ତି, ଆରାମସେ ମିନିମମ୍ 3 ଘଣ୍ଟା ତ 3.5 ଘଣ୍ଟା ରଖିଥିବେ, କାରଣ ଏତେ ବଡ଼ ଏରିଆ ବୁଲି ବୁଲି ଥକିଯିବେ ଆପଣ। ତ ସେ ଟାଇମ୍ଟା ହାତରେ ରଖିବେ ଆଉ ଆରାମସେ ବୁଲିବେ। ସବୁ ବ୍ୟବସ୍ଥା ଏଠି ଅଛି। ଖାଇବା ପାଇଁ ରେଷ୍ଟୁରାଣ୍ଟ ଅଛି ଆମ OTDC, ଯେଉଁ କହିଲି ଯେମିତି ଓଡ଼ିଶା ଟୁରିଜିମ୍ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ୍ ଗଭର୍ଣ୍ଣମେଣ୍ଟର ରେଷ୍ଟୁରାଣ୍ଟ ଅଛି।
2 ଘଣ୍ଟାରେ
ଏସି ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ନର୍ମାଲ ରେଷ୍ଟୁରାଣ୍ଟ, କ୍ୟାଫେ ଅଛି, ଆଇସ୍କ୍ରିମ୍ ବ୍ୟବସ୍ଥା ଅଛି, ସ୍ନାକ୍ସ ଅଛି।
ହାଣ୍ଡିଆ।
ଆଉ ରୁହ ଟିକେ ତ। ଆଚ୍ଛା, ଆଉ ତାପରେ ଆଉ କ'ଣ ସବୁ ଜିନିଷ ଅଛି, ଟଏଲେଟ୍, ଡ୍ରିଙ୍କିଂ ୱାଟର, ତ ବହୁତ କିଛି ଅଛି। ଆରାମସେ ବୁଲିବେ ଏଠି। 3-4 ଘଣ୍ଟା ସମୟ ତ ଆପଣ ନିଶ୍ଚିତ ଭାବରେ ନେଇକି ଆସିବେ ଆପଣଙ୍କ ପାଇଁ। ତ ଯେମିତିକି କିଛି ଜିନିଷ ମୁଁ ଦେଖେଇ ପାରିଲିନି, ହିପୋପଟମସ୍ ବା ଯାହାକୁ ଆମେ ଜଳହସ୍ତି କହୁଛୁ ବା दरियाई घोड़ा जिसको बोलते हैं, ତ ସେଇଟା ବି ଦେଖିପାରିବେ। ବିଭିନ୍ନ ପ୍ରକାରର ମାଙ୍କଡ଼, ଏଇଠିକି ସାଇଜ୍ର ମାଙ୍କଡ଼, ଆଉ ପର୍ଟିକୁଲାର ପଛରେ ଗୋଟେ ଅଛି କ'ଣ ମାର୍ମାଟୋସ୍, ଆଉ ହୁଲକ୍ ଗିବନ୍, ଯେଉଁଟା ନିଶ୍ଚିତ ଭାବରେ ୱାନ୍ ଅଫ୍ the apes କହିପାରିବା, ଗୋଟେ ଗୋଟେ ବଣ ମଣିଷ। ବହୁତ ଭେରାଇଟି, ମାନେ ହରିଣ ତ ବହୁତ ପ୍ରକାର ହରିଣ ଏଠି ଅଛନ୍ତି, ସେଗୁଡ଼ା ବି ଆପଣ ଦେଖିପାରିବେ। ଆଉ ସେଇଟା ନାହିଁ, ହେଇନି, ହେଇନି, ନାହିଁ। ତ ସେ ଗୋଟେ ହୁଲକ୍ ଗିବନ୍ ଦେଖିବାକୁ ସିଏ ଆମର ସୁଶାନ୍ତ ଭାଇ ପଳେଇଲା। ତ ଗିବନ୍ ଜିନିଷ, ଗିବନ୍, ଓରାଙ୍ଗୋଟାନ୍, ଗୋରିଲା ଆଉ ଚିମ୍ପାଞ୍ଜି, ସେଇଟା ହେଉଛି ଚାରିଟା ଆମେ କହିପାରିବା ଏପ୍ ବା ବଣ ମଣିଷ ଆମେ କହିପାରିବା, ଯେଉଁଟା ଆମର କ୍ଲୋଜେଷ୍ଟ ରିଲେଟିଭ୍, ମଣିଷମାନଙ୍କର ନିୟରେଷ୍ଟ ରିଲେଟିଭ୍ କହିପାରିବା। ତ ହୁଲକ୍ ଗିବନ୍ ବି ଏଠି ଅଛି, ଯେଉଁଟା ବଣ ମଣିଷ ଆମେ କହିପାରିବା। Yes, they are apes ନାଇଁଟି। ତ ତାଙ୍କ ପାଇଁ ଖୁଆଡ଼ ତିଆରି ହେଇଛି ବୋଧେ, ସେମାନେ ଆସିନାହାନ୍ତି, ଆସିବେ।
ଦି ଗୋଟିଏ ଜୀବ ପାଇଁ କୁଆଡ଼େ ତିଆରି ହେଇଛି।
ତ ନିଶ୍ଚିତ ଭାବରେ ଦି ଗୋଡ଼ିଆ ଜୀବଙ୍କ ପାଇଁ ଖୁଆଡ଼ ତିଆରି ହେଇଛି। ଦି ଗୋଡ଼ିଆ ଜୀବ କହିଲେ ଆମେ ମଣିଷ। ତ ବିଭିନ୍ନ ପ୍ରକାର ହରିଣ, ନୀଳ ଗାଈ, ସ୍ପଟେଡ୍ ଡିଅର୍ ବା ଚିତଳ ହରିଣ, ସମ୍ବର, ତାପରେ ଆଉ ଆମର ଆଉ କ'ଣ, ସମ୍ବର ପରେ ଆଉ ବହୁତ ବ୍ଲାକ୍ ବକ୍ ଅଛନ୍ତି ବା କଳା ହରିଣ, ଦେନ୍ ଇଏ କସ୍ତୁରୀ ମୃଗ, ଦେନ୍ ବାର୍କିଂ ଡିଅର୍।
ଆନାକୋଣ୍ଡା।
ଆନାକୋଣ୍ଡା ଆଗରୁ ଥିଲା, ଏବେ ବି ବୋଧେ ଅଛି, ବଟ୍ ମୁଁ ଦେଖିପାରିଲିନି। ରେଟିକୁଲେଟେଡ୍ ପାଇଥନ୍ ବା ଜାଲିଦାର ଅଜଗର, ଭେରାଇଟି ଅଫ୍ ଏମୁ, ଚଢ଼େଇ, ବହୁତ ପ୍ରକାର ଚଢ଼େଇ, ହରିଣ, ତ ବହୁତ କିଛି। ଆପଣ ଆସନ୍ତୁ, ବୁଲନ୍ତୁ, ନିଶ୍ଚିତ ଗୋଟେ ବୁଲିବା କଥା। ଥରେ ଆସନ୍ତୁ, ଦୁଇଥର ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆକୁ ପ୍ରଚାର ଆଉ ପ୍ରସାର କରନ୍ତୁ। That's it.
ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।